ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ତ ହ୍ୟାପି ଧନତେରସ। ଆଜି ମୁଁ ଧନତେରସର ଭିଡ଼ିଓଟା ବନେଇଛି ଆଉ ମୁଁ ଦୀପାବଳିର ବି ଭିଡ଼ିଓଟା ବନେଇଛି, କିନ୍ତୁ ମୁଁ ଦୁଇଟାକ ସେମ୍ ମାନେ ଏକା କରିଦେଇଛି, ଗୋଟେ ଭିଡ଼ିଓ କରିଦେଇଛି, କାରଣ ମୋ ପାଖେ ଏତେ ଟାଇମ୍ ନଥିଲା ଯେ ମୁଁ ମାନେ ଅଲଗା ଅଲଗା କରିକି ଭିଡ଼ିଓଟା ଛାଡ଼ିଥାନ୍ତି। ସୋ ସେଇଥିପାଇଁ ମୋର ବହୁତ ବିଲ୍ ମାନେ ଲେଟ୍ ବି ହେଇଗଲା ବହୁତ। ଆଉ ଦେହ ସମସ୍ତଙ୍କ ଘରେ ଥଣ୍ଡା ଯୋଗୁଁ, ସିଜନ୍ ଚେଞ୍ଜ ହେବା ଯୋଗୁଁ ସମସ୍ତଙ୍କ ଦେହ ବହୁତ ଖରାପ ଥିଲା। ତ ସେଇଥିପାଇଁ ମୁଁ ମାନେ ଭିଡ଼ିଓଟା ଏଡ଼ିଟ୍ ବି କରିପାରିଲିନି କି ଛାଡ଼ି ବି ପାରିଲିନି। ସୋ ବହୁତ ଲେଟ୍ ହେଇଯାଇଛି ସବୁ ଭିଡ଼ିଓ ବଗେରା ମାନେ ଇଏ କରିବା ପାଇଁ। ସୋ ମୁଁ ଏଇ ଦୁଇଟାକ ଭିଡ଼ିଓ ମିଶାଇ ଦେଇଛି, ଧନତେରସର ବି ଆଉ ଦିୱାଲିର ବି। ଆପଣ ହୋପ୍ କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଏ ଭିଡ଼ିଓଟା ଭଲରେ ଦେଖିବେ। ତ ଦେଖନ୍ତୁ ମୁଁ କେମିତି ଧନତେରସ ମନେଇଲି ଆଉ ମୁଁ ଦିୱାଲି ମନେଇଲି। ଅଳ୍ପ ଅଳ୍ପ କ୍ଲିପ୍ କରିକି ମୁଁ ଯେତେ ପାରିଛି ସେତିକି ଏଡ଼ିଟିଂ କରିକି ଭିଡ଼ିଓଟା ବହୁତ ଛୋଟ କରିଛି। ସେଥିପାଇଁ ଆପଣ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି।
ତ ଫ୍ରେଣ୍ଡସ୍, ଏଇଟା ହେଲା କପୁରଦାନୀ। ଦେଖନ୍ତୁ କି ସୁନ୍ଦର କପୁରଦାନୀ। ଆଉ ଏଥରକ ମୁଁ କିଛି ସୁନା ଚାନ୍ଦି କିଛି ଆର ଯେଉଁ ଚାନ୍ଦିର ଯେଉଁ ସିକ୍କା କହନ୍ତି ନା, ସେଇଟା ମୁଁ କିଣେ, କିନ୍ତୁ ସେଇଟାକୁ ବହୁତ ବେକାର, ସେଇଟା ମାନେ ସବୁ ମିଲାବଟ ଥାଏ ସେଥିରେ ଆଉ କଳା ବି ପଡ଼ିଯାଏ। ସୋ ମୁଁ ଦେଖନ୍ତୁ ଏଥରକ ମୁଁ ଖାଲି ପିତ୍ତଳ ଜିନିଷ କିଣିଛି। ଏଇଟା ହେଲା କପୁରଦାନୀ, କପୁର ଏଥିରେ ଇଏ କରିବି। ଆଉ ଏଇଟା ଗୋଟେ ଦେଖନ୍ତୁ କଳସ ଟାଇପ୍ର ଛୋଟଟା, ବହୁତ ସୁନ୍ଦର ଏଇଟା। ତ ଏଇଟା ଗୋଟେ ନେଇଛି, ଆଉ ଗୋଟେ ଏଇ ଦୀପ ନେଇଛି ଏଇ ଟାଇପ୍ର। ମୋତେ ବହୁତ ଇଚ୍ଛା ଥିଲା ଏମିତିଆ ଦୀପ ନେବି ବୋଲି। ଆଉ ଏଇଠି ଗୋଟେ ଗ୍ଲାସ୍ ଆଉ ଗୋଟେ ପ୍ଲେଟ୍ ନେଇଛି ଲକ୍ଷ୍ମୀଙ୍କ ପାଇଁ। ଦେଖନ୍ତୁ, ସୋ ମୋତେ ବହୁତ ଭଲ ଲାଗିଛି। ଏଇ ସବୁ ଜିନିଷ ମୁଁ ନେଇଛି ଆଜି ପିତ୍ତଳର। ଆଉ ଏଗୁଡ଼ା ସବୁ ଯାହା ସବୁ ଜିନିଷ ସବୁ ଅଛି, ଏଗୁଡ଼ା ସବୁ ପୂଜା ସବୁ ଜିନିଷ। ଗୁଲକ ଗୋଟେ ନେଇଛି ଆଜି, ନେବାଟା ବହୁତ ଭଲ ଗୁଲକ ମୁଁ ଶୁଣିଛି, ତ ମୁଁ ଗୁଲକ ସବୁ ବର୍ଷ କିଣେ। ଆଉ ଦେଖନ୍ତୁ ଏଠି ହର୍ଷୁର ଲାଇଟ୍, ୱାଓ, କ'ଣ ଦେଖାଯାଉଛି ବ୍ଲୁରେ ଦେଖ।
跟左手这样
ତ ଏଇଠି ଦେଖନ୍ତୁ ମୁଁ ଆଉ ତିନିଟା ଏକ୍ସଟ୍ରା ଲାଇଟ୍ ନେଇକି ଆସିଛି ଆଜି। ଏ ଦେଖନ୍ତୁ, ହର୍ଷୁ ତ କନେକ୍ଟର ସହିତ କନେକ୍ଟ କରୁଛି।
କିନ୍ତୁ ଲାଗୁନି କାହିଁକି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମେ ସବୁ ଯେଉଁ ଷ୍ଟିକର ସବୁ ନେଇକି ଆସିଥିଲୁ, ମାଆଙ୍କ ଗୋଡ଼, ଏଗୁଡ଼ା ସବୁ ଆମେ ହର୍ଷୁର ମୋର ମିଶିକି ଲଗଉଛୁ। ଏଇଠି ଦେଖନ୍ତୁ ଠାକୁର ଘର, ହର୍ଷୁ ଘର ଆଉ ଠାକୁର ଘର ସାମ୍ନାରେ ଆଉ ବାହାର କବାଟ ସାମ୍ନାରେ। ଏ ଦେଖନ୍ତୁ ଆମ ଟେଡି କେମିତି ବସିଛି, ଦେଖନ୍ତୁ ପୁରା ମହାରାଣୀ ଭଳିଆ ବସିଛି। ଆଉ ସବୁ ଦୀପାଳିରେ ଆଉ ସବୁ ଧନତେରସରେ ମୁଁ ରଙ୍ଗୋଲି ପକାଏ, କିନ୍ତୁ ରଙ୍ଗୋଲି ମୋତେ ଏତେ ଭଲରେ ଆସେନି, ଭଲରେ ଜମା ବି ଆସେନି, ବଟ୍ ତଥାପି ମୁଁ ପକାଏ। ହର୍ଷ ମୋର ମନିର ମିଶିକି ମାନେ ଯେତିକି ଚେଷ୍ଟା କରିପାରିଲୁ କରିଲୁ, ଆଉ ବହୁତ ମାନେ ଯେତିକି ଆସିଲା ସେତିକି ହିଁ କରିଛୁ। ରଙ୍ଗୋଲି ତ ବାସ୍ ରଙ୍ଗୋଲି, ଆଉ ଯେତେ ସୁନ୍ଦରରେ ପକାଇ ପାରିବ ବହୁତ ଭଲ, କିନ୍ତୁ ଆମକୁ ଏତେ ସୁନ୍ଦର ଆସିଲାନି। ସେଥିପାଇଁ ମୁଁ ଜାଲି ବି ନେଇକି ଆସିଥିଲି ଏଇଟା ପକେଇ ବୋଲି ଛାଞ୍ଚ ଟାଇପ୍ର। ସୋ ସେଇଥିରେ ବି ମୋର ହେଲାନି, ଯେମିତି ହେଲା ସେମିତି ହେଲା। ତ ଦେଖନ୍ତୁ ମୁଁ କେମିତି ପକାଉଛି, ହର୍ଷୁ ବି ଟିକେ ଟିକେ ମୋତେ ସାହାଯ୍ୟ କରୁଛି ଏଇଠି। ମିଶିକି ସମସ୍ତେ ଯେଉଁ ତ୍ୟୋହାରଟା ଆମେ ମନଉ, ମୋତେ ବହୁତ ସେଇଟା ହିଁ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ ଆମେ କେମିତି ମିଶାମିଶି କରିକି ସବୁ କରୁଛୁ। ତ ହର୍ଷୁ ବହୁତ ଟ୍ରାଏ କରୁଛି କି ଏଇଠି ମାନେ ଭଲ ରଙ୍ଗୋଲି ସବୁ ବନେଇବ। ତ ଏଇଠି ଦେଖନ୍ତୁ ଆମେ ସବୁ ଯେଉଁ ଲାଇଟ୍ସ ଗୁଡ଼ା ଆଣିଥିଲୁ, ଏଇଠି ଆମେ ଲାଇଟ୍ ଗୁଡ଼ା ଫିକ୍ସ କରୁଛୁ। ଆକ୍ଚୁଆଲି ଆମର ହେଲା ଯେଉଁ ମାନେ ମିଡ଼ିଲ୍ ଫ୍ଲୋର୍ଟା ନା, ସେଥିପାଇଁ ଆମେ ମାନେ ଉପରୁ ଜମା ଦାରା ମାନେ ଯେଉଁ ଲାଇଟ୍ଟା ଆମେ ଲଗେଇ ପାରିଲୁନି। ସେଥିପାଇଁ ମୋ ମନ ଭାରି ଦୁଃଖ, କାରଣ ଆମେ ଯେତେବେଳେ ପୁରା ଫାର୍ଷ୍ଟ ଫ୍ଲୋର୍ରେ ଥିଲୁ ସେତେବେଳେ ବହୁତ ବଢ଼ିଆରେ ଲଗେଇଥିଲୁ। ଆଉ କିନ୍ତୁ ଏଇଟା ଆମର ଯେଉଁ ମିଡ଼ିଲ୍ ଫ୍ଲୋର୍ଟା, ଏଇଠି ମୁଁ ଜମା ଲଗେଇ ପାରିଲି ଲାଇଟ୍। ସେଥିପାଇଁ ଦେଖନ୍ତୁ ଗଛ ଫଛରେ କେମିତି କରି ମୁଁ ସଜେଇ ଦେଇଛି, ଯେମିତି ବହୁତ ସୁନ୍ଦର ଦେଖାଯିବ। ଆଉ ଫାଇନାଲି ବହୁତ ସୁନ୍ଦର ବି ଦେଖାଗଲା। ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ କେମିତି ମୁଁ ସଜେଇଛି ଦେଖିବେ ଆପଣ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଇଟ୍ଟା ଲାଗିଗଲା ପୁରା ଗଛରେ ବି ସେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ କମ୍ ସେ କମ୍ ଆମେ ପୁରା 8ଟା କି 10ଟା ଲାଇଟ୍ ଆମେ ଆଣିଥିଲୁ, ଲଗେଇଥିଲୁ। ଆଉ ଦେଖନ୍ତୁ, ଏଇ ଯେଉଁ ଛତା ଟାଇପ୍ର ହେଇଛି, ଏଇଟା ମୁଁ ଭୁବନେଶ୍ୱରରୁ ମଗେଇଥିଲି। ସୋ ଏଇଟା ବି ବହୁତ ବଢ଼ିଆ କାମ ଦେଲା। ମୁଁ ଭାବିଥିଲି କି ମୁଁ ଦିୱାଲିରେ ହିଁ ଲଗେଇବି, ତ ମୁଁ ଦିୱାଲିରେ ବାହାର କରିକି ଏଇଟା ଲଗେଇଲି, ତ ବହୁତ ସୁନ୍ଦର ଲୁକ୍ ଦେଉଥିଲା। ତ ଏଇଟା ଫାର୍ଷ୍ଟ ଧନତେରସର ଦିଆ। ଚାରିଆଡ଼େ ଆମେ ଲାଇଟ୍ ଲଗେଇଛୁ। ଦେଖନ୍ତୁ, ପଛରେ ବି ଲାଇଟ୍ ଲଗେଇଛୁ, ପୁରା ଉଜାଲା କରିଦେଇଛୁ ଚାରିଆଡ଼େ। ମା ଲକ୍ଷ୍ମୀଙ୍କୁ ମୁଁ କେମିତି କଡ଼ି ସବୁ ଦେଇଛି, ଗନ୍ତି, କଡ଼ି ଆଉ ଗୁଆ, ଚାଉଳ, ଏଗୁଡ଼ା ସବୁ ମୁଁ ଦେଇଛି, ଧନିଆ ବି ଦେଇଛି। ତ ଏମିତି ମୁଁ ପୂଜା କରିଦେଇଥିଲି। ଏ ଦେଖନ୍ତୁ ଆମର ବାଲକିନିର ଲୁକ୍, ବହୁତ ହି ସୁନ୍ଦର ଦେଖାଯାଉଥିଲା ଫ୍ରେଣ୍ଡସ୍। ଆମେ ଏଇଠି ଝୁରଝୁରି ବି ଫୁଟେଇଲୁ। ତ ବାଣ ଗୁଡ଼ା ଆଣିଛୁ, କିନ୍ତୁ କାଲି ଆମେ ସବୁ ଫୁଟେଇବୁ। ଆଜି ଖାଲି ଗୋଟେ ଚକ୍ରି ଛାଡ଼ିଛୁ ଆଉ ଏଇ ଝୁରଝୁରି ଗୁଡ଼ା ଟିକେ ଲଗେଇଛୁ ଛୁଆଙ୍କ ଭଳିଆ। ଆଉ ଏଇଟା ଦେଖନ୍ତୁ ଆଉଟଫିଟ୍ ହର୍ଷୁର। ଆଉ ଏଇଟା ହେଲା ଦିୱାଲିର ସନ୍ଧ୍ୟା, ଦୀପାବଳିର ସନ୍ଧ୍ୟା ହେଇଗଲା ଏଇଟା। ଆମେ ଏଇଠି ଆମ୍ବ ପତ୍ର ସବୁ ଲଗାଉଛୁ। ତ ଏଇଠି ଆମ୍ବ ପତ୍ର ସବୁ ଧୁଆଧୁଇ କରିକି ଏଇଠି ଆମ୍ବ ପତ୍ର ସବୁ ମୁଁ ଲଗାଉଛି। ଆଜି ଦିୱାଲି ତ ଏଇଟା ଆମେ ଯେଉଁ ଧାନ ଯେଉଁ ଲଗାନ୍ତି ନା ଦୁଆର ମୁହଁରେ, ସେ ଧାନ ବି ଆମେ ଚେଞ୍ଜ କଲୁ। ସବୁ ବର୍ଷ ମୁଁ ଚେଞ୍ଜ କରେ ଦିୱାଲି ଦିନ।
ତେରୁ।
ତ ଦେଖନ୍ତୁ ମୋର ଦିୱାଲିର ଯେଉଁ ରଙ୍ଗୋଲି ଦେଖନ୍ତୁ। ଦିୱାଲିରେ ମୁଁ ସେ ରଙ୍ଗୋଲିଟା ପାରିଲିନି ଯେଉଁ ଧନତେରସରେ। ତ ଦେଖନ୍ତୁ ମୁଁ କେମିତି ଫୁଲର ସବୁ ବନେଇଛି। ମଝି ମଝିରେ ଟିକେ ଟିକେ ହର୍ଷୁ ମୋତେ ଇଏ କଲା, ହେଲ୍ପ କଲା, ଆଉ ଆମେ ଏଇଟା ବନେଇଛୁ। ଆଉ ଏଇଟା ମୁଁ ବହୁତ ତରତରରେ ପୂଜା କଲି, ଆଉ ମାନେ କିଛି ପିନ୍ଧା ପିନ୍ଧି ଆଉ କଲିନି। ବହୁତ ଲେଟ୍ ହେଇଯାଇଥିଲା। ସବୁ ଆମ୍ବ ପତ୍ର ଆଉ ସେ ରଙ୍ଗୋଲି ବଗେରା ସବୁ ବନେଇଲା ବେଳକୁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ଆଉ ମୁଁ କିଛି ମାନେ ନୂଆ ପିନ୍ଧିକି ପୂଜା କରିପାରିଲିନି। ସୋ ମୁଁ ଏମିତି ବସିକି ଜଲ୍ଦି ଜଲ୍ଦି ମୁଁ ପୂଜାଟା ସାରିଲି। ଆଉ ମାନେ ମୁହୂର୍ତ୍ତ ଥାଏ ନା ଗୋଟେ କି ଏଇ ଟାଇମ୍ରେ ହିଁ ପୂଜାଟା ସାରିଦେଲେ ବହୁତ ଭଲ ହେବ, ସେଥିପାଇଁ ମୁଁ ଆଉ ରେଡ଼ି ଫେଡ଼ି ହେଇକି ଆଉ ଟାଇମ୍ ୱେଷ୍ଟ କଲିନି। ତୁରନ୍ତ ଆସିଲି ମୁଁ, ମାନେ ପୂଜାଟା ସାରିଦେଲି। ତାପରେ ଆମେ ଯାହା ପିନ୍ଧା ପିନ୍ଧି କଲୁ। ତ ଦେଖନ୍ତୁ ମୁଁ ପୂଜାଟା କେମିତି କଲି। ଏଠି ହ୍ୟାପି ଦିୱାଲିର ଦେଖନ୍ତୁ ମୋ ରଙ୍ଗୋଲି। ଜ୍ୟାଦାତର ମୁଁ ଫୁଲରେ ହିଁ ବନେଇ ଦେଇଛି। ଏଇଠି ସବୁ ଦିଆ ଅଛି, ଯେଉଁଟାକି ଆମେ 100ଟା ଦିଆ ଆଣିଥିଲୁ, ସବୁ ଜଳେଇବୁ। ମାଆଙ୍କ ଗୋଡ଼କୁ ଏମିତି ଫୁଲରେ ସଜେଇ ଦେଇଛି ଦେଖନ୍ତୁ। ଏଇଟା ମୁଁ ପୂଜା କରିଛି କଳସ ରଖିକି, ମିଠା ଆଉ ଫଳ ମୂଳ ଯାହା ବି ଦେବାର ଅଛି, ଆଉ 5 ପ୍ରକାର 7 ପ୍ରକାର ଧାନ, ଏଗୁଡ଼ା ସବୁ ରଖିକି ଭଲରେ ଯେମିତି ନିୟମ ଅନୁସାରେ ପୂଜା କରିବା କଥା ମୁଁ ସେଇଭଳିଆ ପୂଜା କରିଛି। ଏଇଠି ମୁଁ ଟିକେ ଡେକୋରେସନ୍ କରିଦେଇଛି। ଆଉ ଏଇଠି ହର୍ଷୁର ମୋର ପିନ୍ଧା ପିନ୍ଧି କରିନେଲୁ। ଆମେ ଯାହା ପିନ୍ଧିଥିଲୁ, ଆମର ଆଉଟଫିଟ୍ ଥିଲା ୟେଲୋ, ସୋ ୟେଲୋ ଆମେ ପିନ୍ଧିଦେଇଛୁ ମା ପୁଅ। ଆଉ ଏଇଠି ବସିକି ଦିଆ ଲଗାଉଛୁ।
ଦେ ଦେ। ଆରେ ସେପଟେ ନା ଏପଟେ? ହର୍ଷୁ, इधर देख तो ले।
ତ ଏଇଠି ହର୍ଷୁ ତାର ଦେଖନ୍ତୁ କେମିତି ଦିଆ ଗୁଡ଼ା ରଖୁଛି। ପିଲାମାନଙ୍କୁ ସବୁ ଜିନିଷ ଶିଖେଇବା କଥା, ଯେଉଁଟାକି ସେମାନେ ଆଗକୁ ଯାଇକି ଏଇ ଜିନିଷଟା ଜାଣିବେ କି କ'ଣ କେମିତି କ'ଣ କରନ୍ତି କ'ଣ ନାହିଁ।
ସୋ ମୁଁ ସବୁ ହର୍ଷକୁ ଶିଖାଏ କି କେଉଁ ଦିନ କେଉଁ ବାର ଖାନା। ସମସ୍ତେ କୁହନ୍ତି ହଁ, ପୂଜା ଦିନ ତ ହଁ ଚାଲ, ପୁଅ ଅଛି, ହଁ ଛୋଟ ପିଲା ଅଛି, ଖୁଆଇଦିଅ, କିଛି ନାହିଁ, ଆମେ ନ ଖାଇଲେ ପଛେ ନାହିଁ। କିନ୍ତୁ ନାଇଁ, ମୁଁ ହର୍ଷକୁ ସବୁ ଜିନିଷ ଶିଖାଏ। ମଣ୍ଡେ ଅଛି ମାନେ ମଣ୍ଡେରେ ଆମେ ଖାଇବାନି, ଶନିବାର ଅଛି, ଏଇଟା ଅଛି, ସେଇଟା ଅଛି। ତ ମୁଁ ସବୁ ଜିନିଷ ଶିଖେଇଲେ ବହୁତ ଭଲ। ଆଉ ପିଲାମାନେ ତ୍ୟୋହାର କ'ଣ ଖାଲି ବାଣ ଫୁଟା ଏଗୁଡ଼ା ସବୁ ଜାଣିବେ, ଆଉ କିଛି ଜାଣିବେନି? ଘରେ କେମିତି ଦିଆ ଲଗାଯାଏ, କେମିତି କ'ଣ ପୂଜା ହୁଏ, ତ ସବୁ ମୁଁ ହର୍ଷକୁ ବସେଇକି କରେ, କାହିଁକିନା ମୁଁ ଚାହେଁ କି ସେ ସବୁ ଜିନିଷ ଏଗୁଡ଼ା ସବୁ ଶିଖୁ। ତ ଫ୍ରେଣ୍ଡସ୍, ମୋ ବାଲକିନି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସବୁଠାରୁ ସୁନ୍ଦର ଲାଇଟ୍ ମୋତେ ଏଇ ଯେଉଁ ଷ୍ଟାର ଲାଇଟ୍ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଷ୍ଟାର ଲାଇଟ୍ଟା, ଆଜି ମୁଁ ଲଗେଇଲି। ଏଇଟା ଜଳିଲା ପରେ ଫ୍ରେଣ୍ଡସ୍ ଦେଖିବେ ବହୁତ ବଢ଼ିଆ ଲାଗୁଛି ଏଇଟା।
शॉट मारू तो वही चलेगा, वही चलेगा, देख क्या कर दे।
ତ ଫ୍ରେଣ୍ଡସ୍, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଏଇ ଷ୍ଟାର୍ସ ଗୁଡ଼ା, ମାନେ ଏତେ ସୁନ୍ଦର ଲାଗୁଛି ଯେ ମୁଁ କ'ଣ କହିବି। ମୁଁ ମାନେ ବହୁତ ଖୁସି ଥିଲି। ଆମ ବାଲକୋନି ପୁରା ଲାଇଟ୍ସରେ ଭର୍ତ୍ତି ହେଇଯାଇଥିଲା। ମୁଁ ଚାହୁଁଥିଲି ମୋ ଘରେ ବି ଲାଇଟ୍ସ ଗୁଡ଼ା ଲଗେଇବି, ବଟ୍ ମୁଁ ଲଗେଇ ପାରିଲିନି, ଆଉ ଭଲ ବି ଦେଖାଯାଇନଥାନ୍ତା। କିନ୍ତୁ ମୋ ଇଚ୍ଛା ଗୋଟେ, ମାନେ ଚାରି ତରଫ ମାନେ ଲାଇଟ୍ ଥାଉ, ଅନ୍ଧାର କେଉଁଠି ବି ନଥାଉ, ମୋତେ ବହୁତ ଭଲ ଲାଗେ।
ହ୍ୟାପି ଦିୱାଲି ଅଲ୍। ତ ଆଜି ମୁଁ ପୂଜା ସବୁ କରିଛି। ଦେଖନ୍ତୁ, ପୂଜା ସବୁ ଆପଣ ତ ଦେଖିଥିବେ। ମୁଁ ଭଲରେ ଟିକେ କିଛି ଦେଖେଇ ପାରିଲିନି, କାରଣ ମୁଁ ବହୁତ ଜଲ୍ଦି ଜଲ୍ଦିରେ ସବୁ ପୂଜା କରିଛି। ଆଉ ଦେଖ, ଏଇଠି ମୁଁ ଲକ୍ଷ୍ମୀ ଗଣେଶକୁ ବସେଇଛି। ଦେଖନ୍ତୁ, ଏଇଟା ହେଲା ଆମ ଲାଇଟ୍। ତ ଦିୱାଲି ଆପଣମାନଙ୍କ ପାଇଁ ବହୁତ ଖୁସି ଆଣୁ, ସବୁ ମାନେ ଯାହା ମନୋକାମନା ଅଛି ସବୁ ପୁରା ହଉ। ଆଉ ସମସ୍ତେ ଯିଏ ବି ମାନେ ଧରତୀରେ ଅଛନ୍ତି, ସମସ୍ତଙ୍କ ମନୋକାମନା ପୁରା ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ହିଁ ଆଶା। ଆଉ ଭଗବାନଙ୍କୁ ପୂଜା କରିକି ଏହା ହିଁ ମୁଁ ମାଗିଲି କି ସମସ୍ତଙ୍କ ଜୀବନରେ ଖୁସି ଆଣନ୍ତୁ ଆଉ ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ ମୋର ଲାଇଟ୍ କେତେ ସୁନ୍ଦର ଲାଗୁଛି।
जाओ जाओ।
क्या बोला?
वो है ऊपर है, हाँ।
ଚଳିବ।
लगाइए लगा। वो आएगा नहीं, इधर ही आएगा। हाँ, ये सही है, ये सही है।
তোর খাবারে বলবি রোজ।
ପଳେ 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 ପଳେ, ସେଟା ବି ଫାଟିପାରେ।
ଆସ।
हाँ, ये पकड़ेगा।
ଆବେ ଫାଟିବ। ବାह।
ଆସ, ହେଇଗଲା ହେଇଗଲା।
हाँ, चलो, हाँ, ये बढ़िया, ये आपका बढ़िया भैया। हाँ। क्यों बैठ जाए, जाओ, अरे।
ଆରେ।